ପିଲାମାନେ, ଆଜିର ଭିଡ଼ିଓରେ ଆମେ ଇଂଲିଶର ସମସ୍ତ WH ୱାର୍ଡ଼ର ଅର୍ଥ ଓ ତା'ର ଉଦାହରଣକୁ ଆଲୋଚନା କରିବା। ପିଲାମାନେ, ଆମେ ସାଧାରଣତଃ WH ୱାର୍ଡ଼କୁ ପ୍ରଶ୍ନ ପଚାରିଲା ବେଳେ ବ୍ୟବହାର କରିଥାଉ। What, WHAT, what. ହ୍ୱାଟ୍କୁ ଓଡ଼ିଆରେ କ'ଣ କୁହନ୍ତି? ଏହାର ଉଦାହରଣ ହେଲା, "What is your name?" ଏହାକୁ ଓଡ଼ିଆରେ ତୁମର ନାମ କ'ଣ କୁହନ୍ତି? ହୁ, WHO, who. ହୁକୁ ଓଡ଼ିଆରେ କିଏ କୁହନ୍ତି? ଏହାର ଉଦାହରଣ ହେଉଛି, "Who are you?" ଏହାକୁ ଓଡ଼ିଆରେ ତୁମେ କିଏ କୁହନ୍ତି? Whom, WHO, whom. Whom ମାନେ କାହାକୁ। ଏହାର ଉଦାହରଣ ହେଉଛି, "Whom do you trust?" ତୁମେ କାହାକୁ ବିଶ୍ୱାସ କର? Whose, WHOSE, whose. Whose ମାନେ କାହାର। Whose book is this? ଏହା କାହାର ପୁସ୍ତକ? When, WHEN, when. ହ୍ୱେନ୍କୁ ଓଡ଼ିଆରେ କେତେବେଳେ କୁହନ୍ତି? ଏହାର ଉଦାହରଣ ହେଉଛି, "When will you come?" ତୁମେ କେତେବେଳେ ଆସିବ? Where, WHERE, where. ହ୍ୱେୟାରକୁ ଓଡ଼ିଆରେ କେଉଁଠାରେ କୁହନ୍ତି? ଏହାର ଉଦାହରଣ ହେଉଛି, "Where are you going?" ତୁମେ କେଉଁଠାକୁ ଯାଉଛ? Why, WHY, why. Why ମାନେ କାହିଁକି। ଏହାର ଉଦାହରଣ ହେଉଛି, "Why are you late?" ତୁମର କାହିଁକି ବିଳମ୍ବ ହେଲା? How, HOW, how. How ମାନେ କିପରି। ଏହାର ଉଦାହରଣ ହେଉଛି, "How are you?" ତୁମେ କିପରି ଅଛ? Which, WHICH, which. Which ମାନେ କେଉଁଟି। ଏହାର ଉଦାହରଣ ହେଉଛି, "Which one do you prefer?" ଏହାକୁ ଓଡ଼ିଆରେ କହିବା, ତୁମେ କେଉଁଟି ପସନ୍ଦ କର? How many, HOWMANY, how many. How ମେନିକୁ ଓଡ଼ିଆରେ କେତୋଟି କୁହନ୍ତି? ଏହାର ଉଦାହରଣ ହେଉଛି, "How many apples do you have?" ତୁମର କେତୋଟି ସେଓ ଅଛି? How much, HOWMUCH, how much. How ମଚ୍କୁ ଓଡ଼ିଆରେ କେତେ କୁହନ୍ତି? ଏହାର ଉଦାହରଣ ହେଉଛି, "How much does it cost?" ଏହାର ମୂଲ୍ୟ କେତେ? ପିଲାମାନେ, ଏଠାରେ ଆଜିର ଭିଡ଼ିଓଟି ଶେଷ ହେଉଛି। ଆଶା କରୁଛି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଏହିଭଳି ଶିକ୍ଷଣୀୟ ଓ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ।